ଦେଖିପାରୁଥିବେ, ଇଏ ହେଉଛି ଆମର ରିୟଲ ଦମନ। ଆଉ ବର୍ତ୍ତମାନ କେମିତି ଜଣକୁ ପେସେଣ୍ଟକୁ ନେଇକି ଯାଉଛନ୍ତି, କିଆଡ଼େ ନେଇ ଯାଉଛନ୍ତି?
ହସ୍ପିଟାଲ।
ହସ୍ପିଟାଲ। ଆଉ ଏମିତି ବୋହିକି ନେଉଛନ୍ତି ଯେ?
ଆମର ରାସ୍ତା ସୁବିଧା ନାହିଁ।
ରାସ୍ତା ସୁବିଧା ନାହିଁ। ଆଉ ଇଏ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଏଠକୁ ଆସେନି?
ଆସିବନି, ସେ 1 କିଲୋମିଟର ଦୂରିଆରେ ସେ ଆସିବ।
1 କିଲୋମିଟର ଦୂରିଆ ଲାଗିବ। ଓହୋ, ଆଉ ଆଗରୁ କେବେ ଆମ୍ବୁଲାନ୍ସ ଆସିଥିଲା କି ସେମିତି?
ଥିଲା, ଅଧା ବାଟରୁ ଘୁରିଗଲା।
ଅଧା ବାଟରୁ ଘୁରିଗଲା। ଓହୋ, ୟାର ରାସ୍ତା କିସ ଅସୁବିଧା ଦେଖିପାରୁଥିବେ। ରାସ୍ତାର ଅସୁବିଧା ପାଇଁ ଏଇଠି ମୁଁ ଆଗକୁ ଯାଉଛି, ଦେଖେଇଦେବି ଯେ କ'ଣ ପାଇଁ ଆମ୍ବୁଲାନ୍ସ ଆସୁନଥିଲା। ଆଉ ଏଇଟା ହେଉଛି ରିୟଲ ଦମନର ଗୋଟେ ଦୃଶ୍ୟ। ମୁଁ ଆସିଥିଲି ଏଇ ସାଇଡ଼କୁ, ତ ସେମାନଙ୍କୁ ଯେତେବେଳେ ଦେଖିଲି, ଆଉ ସେମାନେ ବର୍ତ୍ତମାନ ହସ୍ପିଟାଲ ନେଇକି ଯାଉଛନ୍ତି। ଯେ ଅବସ୍ଥାରେ ନେଇକି ଯାଉଛନ୍ତି, ଏଇଟା ଦେଖିପାରୁଥିବେ ହସ୍ପିଟାଲ। ଆଉ ମାନେ ଏଇଠି ଆଉ ପାରେଇ ପାରେନି। ଆଉ ଏ ପୁଲଟା, ଏଟା କେତେ ଦିନ ହେଲା ପୁଲଟା ହେଇନି? ହଉ, ଚାଲୁନ ଚାଲୁନ ଚାଲୁନ।
15-20 ବର୍ଷ।
15-20 ବର୍ଷ ହେଲାଣି ପୁଲ ହେଇପାରିନି। ଓହୋ, ଆଉ କାହାକୁ କହିନାହାନ୍ତି? ସରପଞ୍ଚ ଫରପଞ୍ଚ ସେମାନଙ୍କୁ ତ କହିଥିବେ ନା?
ଆସିକି ତ ଦେଖି ଯାଇଛନ୍ତି, କହିଲେ ହଁ କରିଦେବା ବୋଲିକିରି ତ ଆଉ କାହାର ଦେଖା ଦେଖି ନାହିଁ।
ଓହୋ, କରିଦେବେ କରିଦେବେ କହୁଛନ୍ତି କିନ୍ତୁ
ଇଲେକ୍ସନ ହେଲାଣି ତ, ସରପଞ୍ଚ ବଦଳ ହେଇଗଲାଣି।
ହୁଁ ହୁଁ
ଇଲେକ୍ସନ ସମୟ ବେଳକୁ ମନେ ପଡ଼ିବ, ଇଲେକ୍ସନ ସରିଲେ ଆଉ ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି ନା। ଆଉ ଓହୋ, ପୁଣି ସାମ୍ନାରେ ଗୋଟେ ଗଛଟା ଅଛି ନା?
ହଁ, ଗଛଟା ଗୋଟେ ଅଛି।
ଓହୋ, ଏ ଗଛରେ ଏଇଠି ବି ଆକ୍ଚୁଆଲି ଦେଖନ୍ତୁ, ଗଛରେ ସାଇଡରେ କେମିତି ପାରେଇବ? ଆଉ ଅଲରେଡ଼ି ତ ବର୍ଷା ପବନରେ ଇଏ ମାଟି ପୁରା ଉଦା ହେଇଯାଇଛି। ଆଉ ଏ ରାସ୍ତାରେ ବି ଆସିଲେ ବି ଟୋଟାଲ ଆସିଲେ ଆଉ ବ୍ୟାକ୍ ହିଁ କରିପାରିବନି, ସେଇ ପାଇଁ ଏଠକୁ ଆସନ୍ତିନି। ଆଉ ଏଇଟା ପାଖାପାଖି 1 କିଲୋମିଟର ଏରିଆ ଯାଇତେ ହେବ। ଏମିତି ଦେଖିପାରୁଥିବେ କେମିତି ଯାଉଛନ୍ତି। ଆଉ ଏଇଟା ହେଉଛି ଏଠିକା ରିୟଲ ଦମନ ଦୃଶ୍ୟ। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆଗରୁ ଦେଖିଲେ ରିୟଲ ଦମନ, ଆଉ ଏଇଟା ହେଉଛି ଆମର ଶଙ୍ଖଯୋଡ଼ ଗାଁ, ଯେଉଁଟାକି ମୋ ନିଜ ଗାଁ। ମୁଁ ଏଇଆଡ଼େ ଆସିଥିଲି, ତ ସେମାନେ ନେଇକି ଯାଉଥିଲେ। ତ ମୁଁ ଅଲରେଡ଼ି ଆଗରୁ ଜାଣିଛି, କିନ୍ତୁ ଏଇଟା ପ୍ରକୃତ ଆପଣମାନଙ୍କୁ ଦେଖେଇବା ପାଇଁ ଇଆଡ଼େ ଆସିଥିଲି। ଯେତେବେଳେ ଦେଖିଲି, ଭିଡ଼ିଓଟା ବନେଇଲି। ଆଉ ଏଇଠିକା ଗାଁଟା ତ ମୁଁ କହିଲି, ପଞ୍ଚାୟତଟା ହେଉଛି ଆମର ଖଡ଼ିସୁଡ଼ ପଞ୍ଚାୟତ, ବାରିପଦା ବ୍ଲକ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ଆଉ ଏଇଟା ହେଉଛି ବାରିପଦାର ଶେଷ ଗାଁ। ଆଉ ଏଇଠି ଏମିତି ପରିସ୍ଥିତି ପାଖାପାଖି 15ରୁ 20 ବର୍ଷ ହେଲାଣି ଅଛି। ଆଉ ଯେହେତୁ ମୁଁ ଦେଖିଲି ବୋହିକି ନେବା ପାଇଁ, ତ ସେଇ ପାଇଁ ଭିଡ଼ିଓଟା ବନେଇଲି। ଆଉ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଭାଇରାଲ କରନ୍ତୁ, ଯାହାକି ଆମର ପ୍ରଶାସନ ପାଖକୁ ପହଞ୍ଚୁ ଆଉ ସେମାନେ ଜାଣନ୍ତୁ ଆଉ ଯଥାଶୀଘ୍ର ଏଇଠିକା ପୁଲ କାମଟା ହେଇଯାଉ। ନମସ୍କାର।
ହଁ, ନମସ୍କାର।
ଆଉ ଆପଣଙ୍କ ନାଁଟା?
ମୋ ନାଁଟା ଚମ୍ପାମଣି ମୁର୍ମୁ।
ଚମ୍ପାମଣି ମୁର୍ମୁ। ଆଉ ଏଇ ଯେଉଁ ଆପଣଙ୍କର ଏଇ ଏରିଆରେ ମୁଁ ଦେଖିଲି ଜଷ୍ଟ ଜଣକୁ ନେଇକି ହସ୍ପିଟାଲ ଯାଉଛନ୍ତି, ତ ଏମିତି ପ୍ରତ୍ୟେକ ଥର ହୁଏ?
ପ୍ରତ୍ୟେକ ଥର ହୁଏ। ଆଉ ଆମର ତ ସୁବିଧା ନାହିଁ। ଏଇନା ତ ବର୍ଷା ନାହିଁ, ଆଉ ଯେତେବେଳେ ଖୁବ ଜୋର ବର୍ଷା ହୁଏ, ସେଠି ଆଣ୍ଠୁ ଯାଏ ପାଣି ଦୌଡ଼େ।
ଆଣ୍ଠୁ ଯାଇ ପାଣି ଦୌଡ଼େ।
ତାପରେ ବି ଆମେ ସେମିତି ରୋଗୀକୁ ସେମିତି ଖଟରେ ବୋହି ନେଇକି ପାରେଇ ଦିଏ।
ହୁଁ ହୁଁ
ତାପରେ ଆମ ଗାଁକୁ ଗାଡି ଆସେନି।
ହୁଁ ହୁଁ
ମାନେ ସଡ଼କ କରାହେଇଛି ଯୋଉ ମଝିରେ ମଝିରେ ହଁ, ପୁଲ ହେଇନି।
ପୁଲ ହେଇନି।
ଆଉ ସେମିତି ରାସ୍ତା କାଦ, ପାଣି ପଡୁ, ପାଣି ଯାଉ ଯିବା ଆସିବା କରୁଛି, ଆଉ ଗାଡି କେମିତି ଯିବ?
ହୁଁ ହୁଁ।
ସାଇକେଲ ବି ଯିବା ଆସିବାକୁ ବହୁତ କଷ୍ଟ।
ଓହୋ, ଆଉ ଏଠକୁ ଆମ୍ବୁଲାନ୍ସ କେବେ ଏମିତି ଆସିଛି କି?
ହଁ, ଆସେ ଯେ ଅଧା ବାଟ ଆସେ, ତାପରେ ତାର ଘୁରିବାର ରାସ୍ତା ବି ପାଇନି। ମାନେ ଏ ବାଟ ତ ଆଉ ଆସି ହବନି ନା, ସେଥିପାଇଁ ସେ ପଛେଇ ପଛେଇକି ପଛେଇ ପଛେଇକି ଘୁରିଯାଏ।
ହୁଁ ହୁଁ ପଛେଇ ପଛେଇକି ଘୁରି ଯାଏ।
ସେ ସ୍କୁଲ ପାଖକୁ ଯାଇକି ସେଠି କ୍ରସିଂ କରେ, ତାପରେ ଗାଡି ଘୁରେ।
ହଁ ହଁ ଓହୋ, ମାନେ ସେ ଆମର ଶଙ୍ଖଯୋଡ଼ ସ୍କୁଲ ପାଖରେ ଯାଇକି ଘୁରେ।
ସେତିକି ପର୍ଯ୍ୟନ୍ତ ଆମେ ରୋଗୀକୁ ବୋହି ନିଏ।
ଓହୋ, ସେତିକି ଯାଇ ବୋହିକି ନିଅନ୍ତି।
ହଁ, ଇଆଡ଼େ ରାସ୍ତା ନାହିଁ ତ।
ରାସ୍ତା ନାହିଁ। ଆଉ ଏଠି ଲାଇନର ସୁବିଧା ସେରକମ ତ ମୁଁ ଦେଖୁଛି ନାହିଁ।
ଲାଇନର ସୁବିଧା ନାହିଁ। ଆଜିକୁ ଏଇଠି ବାସିନ୍ଦା ହେଲା 30-35 ବର୍ଷ ହେଲୁ, ମାନେ ଏଇଠି ଲାଇନ ଟୋଟାଲ ଆସିନି। ଆଖପାଖ ଗାଁରେ ସବୁଆଡେ ଆସିଛି, ଆମ ଗାଁକୁ ଲାଇନ ନାହିଁ।
ହୁଁ ହୁଁ
ଲାଇନ ତ ଦେଇଛନ୍ତି ସବୁଆଡେ, ହେଲେ ଆମ ଗାଁଟା ଲାଇନ ନାହିଁ।
ଲାଇନ ନାହିଁ। ଆଉ ଏଟା ତ ଜଙ୍ଗଲ ଭିତର ଏରିଆ, ଆଉ ହାତୀ ଆସିଲେ କ'ଣ କରନ୍ତି?
ହାତୀ ଆମ ଏଇ ଏରିଆକୁ ଯେମିତି ବିଲ ପାଖରେ ଷଣ୍ଢ ବାହାରେ, ଘର ପାଖରେ ଯେମିତି ଷଣ୍ଢ ଖାଏ ବାହାରେ, ସେମିତି ହାତୀ ଆମ ଆଡେ ସବୁବେଳେ।
ଆଜ୍ଞା ଆଜ୍ଞା ସବୁବେଳେ।
ମାନେ ଦିନ ବେଳେ ବି ବାହାରେ, ରାତିରେ ତ ବେଶୀ।
ରାତିରେ ବେଶୀ।
ବେଶୀ ଦିନ ଆଡେ ମାନେ ଆମ ଘର ହେଲାଣି 5 ଥର 6 ଥର ଭାଙ୍ଗି ସାରିଲାଣି।
ହାତୀ ଭାଙ୍ଗି ସାରିଲା?
2 ଥର 3 ଥର ଅନ୍ୟ ଗାଁକୁ ପଳେଇ ଯାଇଥିଲୁ ହାତୀ ଡରରେ।
ହାତୀ ଡରରେ।
ମାନେ ଘର ଭାଙ୍ଗିଦେଲେ କୋଉଠି ରହିବା?
ଓହୋ, ଆଉ ତା ସହିତ ତ ଇଆଡ଼େ ଲାଇନ୍ ନାହିଁ।
ଲାଇନ୍ ନାହିଁ। ଲାଇନ୍ ଥିଲେ ବା ଟିକେ ହେଲେ ବି ଆମକୁ ଭୟ ଏତେ ନ ଲାଗିଥାନ୍ତା। ଲାଇନ୍ ତ ଟୋଟାଲ ନାହିଁ ନା।
ଲାଇନ୍ ଟୋଟାଲ ନାହିଁ। ଆଉ ହାତୀ ଆସିଲା ବେଳେ କଣ କରନ୍ତି? ଏଇ ଯୋଉ ଉପରେ
ହାତୀ ଆସିଲା ବେଳେ ଏଇ ଯୋଉ ଆମର
ତାରପଲିନ ଟାଙ୍ଗିଛନ୍ତି ନା?
ସେ ଯୋଉ ଦରି ପକା ହେଇଛି, ସେଇ ଦରି ତଳେ ଆମେ
ଆଉ
ଯେତେବେଳେ ହାତୀର ଶବ୍ଦ ପାଏ, ସେତେବେଳେ ଏଇ ମଶାଲ ଫସାଲ ଜଳଉ, ନିଆଁ ଫିଆଁ ଜଳେଇକି ସେଇଠି ଜଗି ରହୁ, ଆଉ କିସ କରିବୁ?
ହୁଁ ହୁଁ ମାନେ ଭୟ ତ ରହୁଛି।
ଭୟ ତ ରହୁଛି। ଇଆଡେ ଛୁଆ ପିଲା, ମାନେ ବଡ ଲୋକ ସିନା ଦୌଡ଼ି ପାରିବା, ଏଇ ଛୁଆ ଗୁଡା ଅଛନ୍ତି, ସାନ ଛୁଆ।
ହୁଁ ହୁଁ ହୁଁ
ଏଇଆ ଆହୁରି ଅଛନ୍ତି, ସ୍କୁଲ ପଳେଇଛନ୍ତି। ଆଜି ସ୍କୁଲ ନୁହେଁ ତ, ସାନ ଛୁଆ ବି ଅଛନ୍ତି। ଆଉ ଛୁଆ ଗୁଡା ବି ଦେଖିଲେ ସେମାନେ ବି ଭୟ କରନ୍ତି ଯେ, ଛୁଆ ଗୁଡା ତ ବେଶୀ ଭୟ କରନ୍ତି, ଦେଖିଲେ ପାଟି କରନ୍ତି, ହୁଅନ୍ତିନି।
ହୁଁ ହୁଁ ହୁଁ
ଆମେ ଆହୁରି ସେମାନଙ୍କୁ ମାନେ କାଖେଇ କୁଖାଇକି, ତାପରେ ଦେଖିଲେ ତ ହାତୀ ସେମାନେ ଚିଡେଇବେ ନା।
ହଁ ହଁ।
ବହୁତ କଷ୍ଟ।
ଆଉ ଦେଖିପାରୁଥିବେ, ପାଣି ପାଇଁ ତ ସୁବିଧା ଅଛି, କିନ୍ତୁ ପାଣି ଅବଶ୍ୟ ଏଇଠି ନଳକୂଅ ବି ଅଛି ଆଉ କୂଅ ବି ଅଛି କି ଆଉ କିନ୍ତୁ ନାହିଁ ଯଦି ଇଲେକ୍ଟ୍ରି ନାହିଁ ଆଉ ଗମନାଗମନ ପାଇଁ ରାସ୍ତା ନାହିଁ। ତ ଏଇ ଦୁଇଟା ମୌଳିକ ଅଧିକାରରୁ ଏଇଠିକିଆ ଲୋକ ବଞ୍ଚିତ ହେଉଛନ୍ତି। ଏଇଠିକା ଲୋକ କହିଲେ ମୋରି ଗାଁ ଲୋକ ବଞ୍ଚିତ ହେଉଛନ୍ତି। ଆଉ ଦେଖେଇଦେବି ମୁଁ କେମିତି ସେମାନେ ହାତୀ ଭୟରେ ରୁହନ୍ତି। ଏଇଟା ଦେଖନ୍ତୁ, ଏଇ ଯେଉଁ ଉପରେ ଲଗେଇଛନ୍ତି ତାରପଲିନ, ଆଉ ୟାରି ଉପରେ ସେମାନେ ରୁହନ୍ତି ହାତୀ ଆସିଲେ। ଏଇଠି ସବୁ ତାଙ୍କର ଦେଖିପାରୁଥିବେ ଛୋଟ ଛୋଟ ଭଙ୍ଗା ଘର। ଆଉ ଏଇଟା ଭାଙ୍ଗିଛି, ହାତୀ ହିଁ ଭାଙ୍ଗିଛି ତାଙ୍କ କହିବା କଥା ଏଇଟା। ତ ସେଇ ପାଇଁ ସେମାନେ ଏମିତି ଉପରେ ରୁହନ୍ତି। ଆଗରୁ ତାଙ୍କର ଗଛ ଉପରେ ଚାଳିଆ କରି ରହୁଥିଲେ, ବାଉଁଶ ବାନ୍ଧୁଥିଲେ। ତ ଏଥର ଏଇ ଘରଟା ହେଲା ପରେ କହୁଛନ୍ତି ଚୁରିଆ ଛାତ ଗୋଟେ କରାହେଇଛି, ସେଇ ଉପରେ ରହୁଛେ। ଇନ୍ଦିରା ଆବାସ ମିଳିଛି। ଇନ୍ଦିରା ଆବାସ ମିଳିଲା ପରେ ସେମାନେ ସେ ଉପରେ ବାଉଁଶ ଦେଇକି ଘର କରିଛନ୍ତି ଆଉ ସେଇଠି ସେମାନେ ଯାଇକି ରୁହନ୍ତି ରାତି। ସେଇଠି ସେଇ ଉପରେ ରାତିରେ ଉଠିକି ରୁହନ୍ତି।
ରାତିରେ ସଞ୍ଜ ହେଲା ମାନେ ଆମେ ଭାତ ଖାଇଲା ଖାଇ ସରିଲା ମାନେ ଉପରକୁ ଉଠିଯାଏ।
ପୁରା ଉପରକୁ ଉଠି ଯାଆନ୍ତି।
ମାନେ ଜାଣି ହୁଏନି ନା, ପାଦ ବି ତାଙ୍କର ଶବ୍ଦ ହୁଏନି।
ହାତୀ, ହଁ, ହାତୀ
କେତେବେଳେ ପହଞ୍ଚିଯିବେ ଜାଣି ପାଇବନି।
ହାତୀ କେତେବେଳେ ପହଞ୍ଚିବେ ଜାଣିପାରିବେନି।
ଜାଣି ହୁଏନି।
ହଁ, ମାନେ ଅସୁବିଧା ହଁ, ଏଇଟା ତାଙ୍କର ସିଡ଼ି କରିଛନ୍ତି ଉଠିବା ପାଇଁ।
ସେତେବେଳେ ଆମେ ସିଡ଼ି ଦେଇକି ଉଠି ଯାଉ।
ମୁଁ ଦେଖାଉଛି କେମିତି ସେମାନେ ଉପରେ ରୁହନ୍ତି। ଆଉ ଦେଖିପାରୁଥିବେ ଗୋଟେ ସିଙ୍ଗଲ ସିଡ଼ି, ସିଙ୍ଗଲ ସିଡ଼ିରେ ଏମିତି ପୁରା ଏଇଟା ହେଉଛି ତାଙ୍କର ବିଛଣା, ଏଇଠି ରହୁଛନ୍ତି। ଆଉ ଇଆଡ଼େ କହିଲେ ଏଇ ସାଇଡ଼ଟା ଦେଖିପାରୁଥିବେ, ଇଆଡ଼େ ବିଲ ରହୁଛି, ଇଆଡ଼େ ଜଙ୍ଗଲ ରହୁଛି ଆଉ ମଝିରେ ଘର ରହୁଛି। ଆଉ ତାଙ୍କ କହିବା କଥା, ଏଇ ଯେଉଁ ଯେତିକି ଫାଟିଛି ଇଏ ହାତୀ ପେଲିଥିଲା। ତୁମେ ସେତେବେଳେ ଏଇ ଉପରେ ଥିଲ?
ଉପରେ ଥିଲ, ହଁ, ଉପରେ ଥିଲି। ମଶାଲ ଦେଇକି ତାକୁ ଖେଦା ହେଲା।
ଆଉ ଉପରେ ଥାଇକି ସିଏ ଏଇଠି ଭାଙ୍ଗୁଛି?
ହଁ, ଉପରେ ଏଇଟାରେ ଭାଙ୍ଗିକି ପଶିଲା, ପଶିଲା ବେଳକୁ ଏଇଟାରେ ଧକ୍କା କଲା। ଜାଣିପାରିଲୁ ସେତେବେଳେ ନିଆଁ, ସେ ଯୋଉ ମଶାଲ ନାହିଁ ନା, ଏମିତି ଦେଖେଇଦେଲା, ପଛେଇ ପଛେଇ ପଳେଇଲା।
ହଁ, ହଁ। ଓ, ପଛେଇ ପଛେଇ, ମାନେ ଉପରୁ ଆପଣ ସେ ଦେଖେଇଥିଲେ ମଶାଲ?
ମାନେ ମଶାଲ ଦେଖେଇଥିଲି, ବାଉଁଶରେ ବାନ୍ଧିକି ସେଟା ଜୁତି ହେଇକି ରଖିଦେଇଛି ଆମେ ଉପରେ।
ସବୁଦିନ ପାଇଁ?
ସବୁଦିନ ପାଇଁ।
ହଁ।
ଛାତ ଅଛି ସେଇଠି, ଏଇ କାନ୍ଥକୁ ଆମେ ଭିଡ଼ତେ ଦିଏନି।
ଓ, ଏଇ କାନ୍ଥକୁ ଭିଡ଼ତେ ଦିଅନ୍ତିନି?
କାନ୍ଥଟା ଭାଙ୍ଗି ଦିଏ, ଛାତ ପଡିଛି ନା।
ହଁ ହଁ
ଇଏ ଆସିଲେ ତଳକୁ ଜମା ନାହିଁ। ସେଇଠି ଆମର ପାଣି ଗିଲାସ ସବୁ ଯେତିକି ଖିଆ ପିଆ ଜିନିଷ ସବୁ ସେଇଠି ଥାଏ।
ସେଇ ଉପରେ। ସେଇ ଉପରେ ଥାଏ।
ରାତିରେ ଯେତିକିଟା ଖାଉ।
ହଁ ହଁ
ମାନେ ପାଣି ଖିଆ ହୁଏ ନା ରାତିରେ।
ହୁଁ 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 ହୁଁ
ପାଣି ବି ଉଠେଇକି ନେଇଥାଉ ଗ୍ଲାସ କି।
ହୁଁ ହୁଁ।
ଆଉ ଏମିତି ମଶାଲ ବି ଅଛି।
ହୁଁ ହୁଁ। ଆଉ ଦେଖିଲେ ତ ରିୟଲ ଦମନ ସହିତ ହାତୀକୁ ବି ହାତୀ କେମିତି ଏମାନଙ୍କୁ ଦମନ କରୁଛି। ଆଉ ଏଇଟା ପ୍ରକୃତ ଦୃଶ୍ୟଟା ଦେଖିଲେ ତ। ସେ ଆହୁରି ଦେଖାଉଛନ୍ତି, ସେଇ ସାଇଡ଼କୁ ଡାକିଲେ, କହିଲେ ଆସ ଏଇ ସାଇଡ଼ରେ ଦେଖେଇଦେବା କେମିତି ସିଷ୍ଟମେଟିକ୍।
ଭାଙ୍ଗି ନଷ୍ଟ କରିଦେଇଛି।
ଓହୋ, ଆଉ ଯେତିକି ଏଇ ଯେଉଁ ସାଇକେଲ ଦେଖୁଛନ୍ତି, ସିଏ ହାତୀ ମାଡ଼ିକି ଚେପା କରିଦେଇଛି।
ଏଇ ଯୋଉ ଏଇଗୁଡା ତାଙ୍କର ଦାନ୍ତ ପଡିଛି ଦେଖ। ଏଇଗୁଡା ମାନେ ଠେଲିଥିଲା, ପାରିଲାନି, ସେଟା ତ ଆମେ ଦୂରି କଲୁ ନା।
ଓହୋ, ଏଇ ସେଇଗା ଦାନ୍ତ?
ଏଇଗା ଦାନ୍ତ, ଦାନ୍ତ କଣା।
ହଁ, ଏଇଟା ଏଇ ଯେଉଁ ଦେଖିପାରୁଥିବେ, ଇଏ ହଉଛି ହାତୀ ଦାନ୍ତରେ ପେଲୁଥିଲା, ଦାନ୍ତରେ କଣା କରିଛି ନା? ଓହୋ।
ଫାଟି ଯାଇଛି।
ଏଇଗା ଦିଟା ଦି ଜାଗାରେ ଦାନ୍ତରେ ପେଲିଥିଲା ନା? ଦିଟା ଦେଖିପାରୁଥିବେ, ଦି ଜାଗାରେ ଦାନ୍ତରେ ପେଲିଥିଲା, କିନ୍ତୁ ଏଇଟା ଫଟେଇ ଦେଇଛି।
ଫଟେଇ ଦେଇଛି, ହଁ।
ହୁଁ ହୁଁ ଏଇଟା ଫଟେଇ ଦେଇଛି, କିନ୍ତୁ ଭାଙ୍ଗି ପାରିନି। ଆଉ ରାସ୍ତାର ପରିସ୍ଥିତି ମୁଁ ଦେଖେଇ ଦଉଛି।
କେମିତି ହେଇଛି। ଏଇଟା ତ ଘର, ତାପରେ ଏଇଠି ଗୋଟେ ପୋଲ ହେଇଥାନ୍ତା, ତ ଏଇଟା ପୋଲ ନାହିଁ ବୋଲି ଏମିତି ସବୁ କଚରା ମଚରା ସବୁ ଏଇଠି ଅଛି। ଆଉ ଏଇଟା ହେଉଛି ରାସ୍ତାର ପ୍ରକୃତ ଦୃଶ୍ୟ। ତ ୟାରି ପାଇଁ ଏଇଠିକୁ ଆମର ଆମ୍ବୁଲାନ୍ସ କି ଅନ୍ୟାନ୍ୟ ସେବା ଆସିପାରୁନି। ଆଉ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯାହାକି ପ୍ରଶାସନ ପାଖକୁ ପହଞ୍ଚୁ। ମୋର ଏତିକି ନିବେଦନ ରହୁଛି ଆପଣମାନଙ୍କ ପାଖରେ, ଯିଏ ବି ଦେଖୁଛନ୍ତି ନିହାତି ସେୟାର କରିବେ। ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଯେଉଁ ଜାଗାରେ ପାରୁଛନ୍ତି ସେୟାର କରନ୍ତୁ। ତ ଏଇ ଭିଡ଼ିଓରେ ଏତିକି। ଆଗକୁ ଏମିତି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ରିଆଲିଟିର ବ୍ଲଗ୍ ଆଣିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଭଲ ଲାଗୁଥିବ ତ ଲାଇକ୍ ଗୋଟେ ଦେଇଦେବେ। ଭାଇ, ଲାଇକ୍ ଦେଉନାହାନ୍ତି, ବହୁତ କଞ୍ଜୁସି କରୁଛନ୍ତି।